କଣ ହେଇଛି?
ପିତାଶ୍ରୀଙ୍କୁ ଶେଷ ଦର୍ଶନ କରି ସ୍ୱର୍ଗଦ୍ୱାର ନେବା ବ୍ୟବସ୍ଥା କର। ହେଇଯିବ ତ।
ପିତାଶ୍ରୀ, କଣ ହେଇଛି ତମର?
ଚାଲି।
କିଛି ହେଇନି। ବାଙ୍ଗରା, ଏ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଉ ତମର କଣ ଗୋଟା ଅଭ୍ୟାସ ଭଲ କି? ଭଉଣୀର ଶାଶୁ ଘରେ ରହି କଣ କଲ ତା ପରିବାରର ଅବସ୍ଥା? ଭିଣେଇ ସାଙ୍ଗରେ ମିଶି କଣ କଲ ନିଜ ଭଉଣୀର ପରିସ୍ଥିତି? କଣ କରୁଛ ତମେ? କଣ କରୁଛ ତମେ? ହେଇ, ମୋ ଅପା ଆସିଲାଣି। ଇଏ ଅପା, ତୋର ଏମିତି ଅବସ୍ଥା ମୁଁ ଦେଖିପାରୁନି ଲୋ, ସହିପାରୁନି ମୁଁ। ଚାଲ, ମୋ ସହିତ ଆମ ଘରକୁ ତୁ ପଳେଇ ଚାଲ। ଏ ଅପା, କଥାଟା ତୁ ବୁଝୁନୁ କାହିଁକି? ଏମାନେ ତତେ ବଞ୍ଚିବାକୁ ଦେବେନି ଲୋ, ଏମାନେ ତତେ ମାରିଦେବେ। ଏ ଅପା, ଏ ଦୁନିଆରେ କେହି ନଥିଲେ ବି ମୁଁ ଅଛି, ତୋ ସାନ ଭାଇ ଅଛି। ଯେମିତି ହଉନା କାହିଁକି ମୁଁ ଭଲ ଡକ୍ଟର ଦେଖି ଟ୍ରିଟମେଣ୍ଟ କରିବି ନା ଅପା, ତତେ ମୁଁ ଟ୍ରିଟମେଣ୍ଟ କରିବି। ଏ ଅମଣିଷ ବୋକା, ଆଖି ତୋର କଣ ଫୁଟି ଯାଇଛି? ଦେଖିପାରିବୁନି ନିଜ ଝିଅର ଅବସ୍ଥା କଣ ହେଇଛି? ଦେଖିପାରୁନି।
ଏ କର୍ମ ଅନୁସାରେ ଫଳ। ସବୁବେଳେ ସ୍ୱାମୀକୁ ପ୍ରତିବାଦ କର, ସ୍ୱାମୀର ଠିକକୁ ଭୁଲ ବାହାର କହିଲା, ଆଙ୍କିଲା ଭଳିଆ ହଲିଲା ଆଉ କଣ?
ଆଉ ତମେ ତା ସ୍ୱାମୀ ସାଙ୍ଗରେ ମିଶି ଯାହା କରୁଛ କଣ ଠିକ କରୁଛ?
ହଁ, ଠିକ।
କର୍ମର ଫଳ ଦେଖାଉଛ। ଅପେକ୍ଷା କର, ତମେ ବି କର୍ମର ଫଳ ନିଶ୍ଚିତ ପାଇବ। ତମେ ମାନେ କେବେ ବି ଶାନ୍ତିରେ ବଞ୍ଚି ପାରିବନି, ଛଟପଟ ହେଇକି ମରିବ, ବଲବଲ ହେଇକିରି ମରିବ ତମେ। ଏ ବାପା, ଏଇ ମୁଁ ତତେ ହାତ ଯୋଡୁଛି ଲୋ, ମୋ ସହିତ ଆମ ଘରକୁ ପଳେଇ ଯା। ସ୍ୱାମୀ, ସଂସାର, ଶାଶୁଘର କିଛି ଦରକାର ନାହିଁ ଲୋ। ଆଜିଠାରୁ ତୁ ମୋ ପାଖରେ ରହିବୁ, ତୋ ସାନ ଭାଇ ପାଖରେ ରହିବୁ। ମାଉଁସ ପଲଉ ନହେଲେ ବି ମୋ ଭଙ୍ଗା କୁଡ଼ିଆରେ ଶାଗ ପଖାଳ ଦେଇଦେବି।